ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଭଗବାନ ଶ୍ରୀରାମ ଭକ୍ତ ହନୁମାନଜୀଙ୍କର ଉପାସନା କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସମସ୍ତ କଷ୍ଟର ନିଶ୍ଚିନ୍ତ ଭାବରେ ଅନ୍ତ ଘଟିଥାଏ। ହିନ୍ଦୁ ଧର୍ମରେ ଏହା ମାନ୍ୟତା ରହିଛି ଯେ ହନୁମାନଜୀ ଏକ ଏମିତି ଦେବତା ଅଟନ୍ତି, ଯିଏକି ଅଳ୍ପ ଆରାଧନା ଓ ପୂଜା କରିବା ଦ୍ୱାରା ହିଁ ଅତି ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ଭଗବାନ ଶ୍ରୀରାମ ଭକ୍ତ ହନୁମାନଙ୍କ ପାଇଁ ମଙ୍ଗଳବାର ଓ ଶନିବାର ଦିନଟି ପୂଜା ପାଇଁ ସବୁଠାରୁ ସର୍ବଶ୍ରେଷ୍ଠ ହୋଇଥାଏ। ତେଣୁ ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ ପ୍ରଭୁ ହନୁମାନଜୀଙ୍କର ସହିତ ଜଡ଼ିତ ଏମିତି ମନ୍ତ୍ର କହିବାକୁ ଯାଉଛୁ, ଯାହାକି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯଦି ଏହାକୁ ଆପଣ ପ୍ରକୃତ ଶ୍ରଦ୍ଧା ଓ ଭକ୍ତିର ସହିତ ଜପ କରନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାରର ମନୋବାଞ୍ଛିତ ଫଳ ମିଳିବା ସହିତ ସମସ୍ତ ପ୍ରକାରର ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ତେଣୁ ବନ୍ଧୁଗଣ, ମଙ୍ଗଳବାର ଦିନଟି ଏହି ମନ୍ତ୍ରର ଜପ ପାଇଁ ଅତ୍ୟନ୍ତ ଉତ୍ତମ ବୋଲି କୁହାଯାଇଥାଏ, କାରଣ ମଙ୍ଗଳବାର ଦିନଟି ହନୁମାନଙ୍କ ଜନ୍ମ ଦିବସ ହୋଇଥାଏ। ଏଣୁ ମଙ୍ଗଳବାର ରାତ୍ରି ସମୟରେ ଶ୍ରଦ୍ଧାପୂର୍ବକ ଏହି ମନ୍ତ୍ରର ଜପ ଯଦି କୌଣସି ବ୍ୟକ୍ତି କରେ, ତେବେ ତାହାର ସବୁ ଇଚ୍ଛା ପୂର୍ଣ୍ଣ ଭାବରେ ପ୍ରାପ୍ତ ହୋଇଥାଏ। ଏହା ସହିତ ସେହି ବ୍ୟକ୍ତିର ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଦୌଡ଼ିବାରେ ଲାଗେ। ଆପଣଙ୍କୁ କହି ରଖୁଛୁ ଯେ ଏହି ମନ୍ତ୍ରରେ ଏତେ ଶକ୍ତି ରହିଛି ଯେ ଯଦି କୌଣସି ବ୍ୟକ୍ତି ଏହି ମନ୍ତ୍ରର ଜପ ପୂର୍ଣ୍ଣ ଶ୍ରଦ୍ଧାର ସହିତ କରେ, ତେବେ ତାହାଦ୍ୱାରା ସେହି ବ୍ୟକ୍ତି ସବୁ କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ପାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଚମତ୍କାରୀ ହନୁମାନ ମନ୍ତ୍ର ବିଷୟରେ।
ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ, କାରଣ ଏଇଠାରେ ହିଁ ଆପଣଙ୍କୁ ଅନେକ ଜାଣିବା କଥା ମିଳିଥାଏ।
ବନ୍ଧୁଗଣ, ରାମଭକ୍ତ ହନୁମାନଜୀଙ୍କର ଏହି ଚମତ୍କାରୀ ମନ୍ତ୍ର, ଯାହାକୁ ହିନ୍ଦୁ ଧର୍ମରେ ହନୁମାନଜୀ ବୀଜ ମନ୍ତ୍ର ନାମରେ ଜାଣିଥାଉ। ବନ୍ଧୁଗଣ, ବୀଜ ମନ୍ତ୍ରଟି ହେଉଛି ଓଁ ଏଂ ଭ୍ରୀಂ ହନୁମତେ ଶ୍ରୀ ରାମଦୂତାୟ ନମଃ। ଏହି ମନ୍ତ୍ରର ଜପ କରିବା ମାତ୍ରେ ହିଁ ପ୍ରଭୁ ହନୁମାନଜୀ ବ୍ୟକ୍ତିର ମନର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସ୍ୱତଃ ନିଜେ ଚାଲି ଆସନ୍ତି। ସେହି ବ୍ୟକ୍ତିର ସମସ୍ତ କଷ୍ଟକୁ ଦୂର କରିଦେଇଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ ଏହା କୁହାଯାଇଛି ଯେ ଏହି ମନ୍ତ୍ରର ଜପ କରିବା ମାତ୍ରେ ହିଁ ଏହାଦ୍ୱାରା ମନୁଷ୍ୟର ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ତେବେ ସେହି ସମସ୍ୟା ଟଙ୍କା ପଇସା ଜନିତ ହେଉ କିମ୍ବା ରୋଗ ସମସ୍ୟା ହେଉ କିମ୍ବା ଧନ ସମ୍ବନ୍ଧିତ ସମସ୍ୟା ହୋଇଥାଉ, ଏହି ମନ୍ତ୍ରର ଜପ ମଙ୍ଗଳବାର ବା ଶନିବାର ଦିନ କରିବା ଦ୍ୱାରା ବିଶେଷ ଲାଭ ପ୍ରାପ୍ତି ହୋଇଥାଏ। କାରଣ ଏହି ଦୁଇଟି ଦିନ ପ୍ରଭୁ ହନୁମାନଙ୍କୁ ସମର୍ପିତ ହୋଇଥାଏ। ଏଣୁ ଏହି ଦିନ ହନୁମାନ ବୀଜ ମନ୍ତ୍ରର ଜପ ଆପଣଙ୍କୁ ବହୁତ ଜଲ୍ଦି ଫଳ ଦେଇଥାଏ। ଏହି ବୀଜ ମନ୍ତ୍ରର ଜପ ସହିତ ଯଦି ବ୍ୟକ୍ତି ମଙ୍ଗଳବାର ବା ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କ ଚରଣରେ ବସି ସୁନ୍ଦରକାଣ୍ଡ ପାଠ କରେ ଏବଂ ନିଜର ସମସ୍ତ ପାପର କ୍ଷମା ପ୍ରାର୍ଥନା କରେ, ତେବେ ତାହାର ସବୁ କଷ୍ଟ ମଧ୍ୟ ବହୁତ ଜଲ୍ଦି ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଅନେକ ଜାଣିବା କଥା ଜାଣିବାକୁ ମିଳିଥାଏ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।